Welcome to Odia Sahitya Review YouTube channel. Students, ଆମେ ଗତକାଲି କବିର ବ୍ୟଥା କବିତା, ଯାହାର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଥିଲେ। ଆଜି ସେଇ କବିତାର ସମ୍ପର୍କରେ କିଛି ଆଲୋଚନା କରିବା, କବିତାଟିକୁ ଭଲ ଭାବରେ ବୁଝିବା ଏବଂ ମନ ଭିତରେ ଯେଉଁ ଡାଉଟ୍ ଅଛି ତାକୁ କ୍ଲିଅର କରାଇବା। କବିର ବ୍ୟଥା କବିତାଟି, ଯାହାର ରଚୟିତା ହେଉଛନ୍ତି ଚିନ୍ତାମଣି ବେହେରା। ଏହି କବିର ବ୍ୟଥା କବିତାଟି କବିଙ୍କର ତୃତୀୟ ଚକ୍ଷୁ ସଂକଳନରୁ ଆସିଅଛି। ଚିନ୍ତାମଣି ବେହେରା ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ 1976 ମସିହାରେ। ସମସ୍ତଙ୍କର ଦୁଃଖ ଅଛି, କବିଟିର ମଧ୍ୟ ଦୁଃଖ ଅଛି। ସମସ୍ତେ ଦୁଃଖ ଯାତନାକୁ ସହି ପାରନ୍ତି ନାହିଁ, କିନ୍ତୁ କବିଟିଏ ତାହା ପାରିଥାଏ। କବି ଚାହିଁଲେ ଶୁଖିଲା କାଠରେ ଜୀବନ୍ୟାସ କରିପାରିବ, କବି ଚାହିଁଲେ ନିରସକୁ ରସାଣିତ କରିପାରିବ, କବି ଚାହିଁଲେ ଟାଙ୍ଗରା ଭୂଇଁରେ ଶସ୍ୟ ଶ୍ୟାମଳା କରିପାରିବ, କବି ଚାହିଁଲେ ମୂର୍ଖ ମୁହଁରେ ବେଦ ବୋଲାଇ ପାରିବ, କବି ଚାହିଁଲେ ଯେ କେତେ ବ୍ୟଥା ସହିପାରିବ, ଯାହାକୁ କବି ନିଜର କବିତାରେ, କବିର ବ୍ୟଥା କବିତାରେ ଦର୍ଶାଇଛନ୍ତି। ଏକାନ୍ତ ଯାହା ବ୍ୟକ୍ତିଗତ ଅଟେ ତାହା ପବିତ୍ର ସ୍ୱର୍ଗୀୟ ହୋଇଥାଉ ସେ ପଛକେ ଇନ୍ଦ୍ରିୟ କୁତ୍ସିତ ବାସନା। କବିଙ୍କର ହୃଦୟ ବେଦନାକୁ, ତାଙ୍କର ବ୍ୟକ୍ତିଗତ ଅନୁଚିନ୍ତାକୁ, ଯାହା ତାଙ୍କର ନିଜର ଏକାନ୍ତ ଭାବନା, ଯାହା ହେଉଛି କ'ଣ ନା ପବିତ୍ର ଏବଂ ସ୍ୱର୍ଗୀୟ। କେହି କେହି କବିର ଭାବନାକୁ କହିଥାନ୍ତି କି ସେଟା ହେଉଛି କ'ଣ ନା ସେଟା ହେଉଛି ତାର ଇନ୍ଦ୍ରିୟର କୁତ୍ସିତ ବାସନା। କବି ତାର ପାଠକମାନଙ୍କ ନିକଟରେ ନିଜର ଭାବନାକୁ ବ୍ୟକ୍ତ କରିଥାଏ। ଉଦାହରଣ ଗୋଟିଏ ଦେଖିବା, କ'ଣ ନା କବି ଯଦି ଶୃଙ୍ଗାର ଭିତ୍ତିକ କବିତା ଲେଖିଲା, ଲୋକେ ତାକୁ କହିଲେ କ'ଣ ନା ତା ହେଉଛି ତାର ଇନ୍ଦ୍ରିୟ ମାନବର କୁତ୍ସିତ ବାସନା ବା ତାର ନିଜର ଇନ୍ଦ୍ରିୟର କୁତ୍ସିତ ବାସନା ହେଉଛି ତାହା, ଯାହାକୁ ସେ ତାର କବିତା ମାଧ୍ୟମରେ ପାଠକମାନଙ୍କ ନିକଟରେ ପହଞ୍ଚାଉଛି। ବହୁତ ଲୋକ ତ ବହୁତ କଥା କହିବେ, କିନ୍ତୁ କବି ସବୁକିଛି ସହି ଆଗକୁ ବଢ଼ିଥାଏ। କବିର ପ୍ରଶାନ୍ତ ବକ୍ଷେ, କବିର ବକ୍ଷ ହେଉଛି ପ୍ରଶାନ୍ତ, ଅମାପ। ଏବଂ କବିର ହେୟ ହୋଇପାରେ ମହୋତ୍ତମ, ମହୋତ୍ତମ ହୋଇପାରେ, ଅତି ଉତ୍ତମ ହୋଇପାରେ ତାର ହେୟ। ତୁଚ୍ଛତମ ହୋଇପାରେ କବିପକ୍ଷେ ଅମୃତ ସାଧନା କରିବାକୁ ତା ଆତ୍ମୀୟ। କବିର ଏହି ଦୁଃଖାନନ୍ଦ ଅହରହ ଜଳେ ପ୍ରାଣେ। କବି ଅମୃତ ସାଧନା ଯାହା ତା ଆତ୍ମୀୟ କରିବାକୁ କବି ପକ୍ଷେ ତୁଚ୍ଛ ହୋଇପାରେ ମଧ୍ୟ। କବି ଏହି ଦୁଃଖକୁ ଅହରହ ସବୁବେଳେ ତାର ପ୍ରାଣରେ ଯାହା ଜଳିଥାଏ ତାକୁ ସେ ସହ୍ୟ କରିଥାଏ। ଭସ୍ମୀଭୂତ କରେ ତାର ଚିତ୍ତ ଏକାଧାରେ ଦ୍ରାକ୍ଷା ଫଳ ବଳଯନ୍ତ୍ର। ଶୁଣ୍ଢି ନିଶାଖୋର କବି ଅଟେ ଚିରକାଳ ସେ ଏକାଠି ପିଏ ବିଷମୃତ। କବିଟିଏ ନିଜେ ଭସ୍ମୀଭୂତ କରେ ତାର ନିଜର ଚିତ୍ତ, ନିଜକୁ ଭସ୍ମୀଭୂତ କରି ପାଠକମାନଙ୍କ ନିକଟରେ ପହଞ୍ଚିଥାଏ। ନିଜର ଚିତ୍ତକୁ ପାଠକମାନଙ୍କ ନିକଟରେ ସମର୍ପି ଦେଇଥାଏ ଏକ ଦ୍ରାକ୍ଷା ଫଳ ବା ଅଙ୍ଗୁର ରସର ଧାର ବଳଯନ୍ତ୍ର ପରି। ଯେପରି ଗୋଟିଏ ନିଶାଖୋର ବ୍ୟକ୍ତି ନିକଟରେ ଗୋଟିଏ ନିଶାଖୋର ବ୍ୟକ୍ତିଟି ନିଶାରେ ମସଗୁଲ ରହେ, ସେହିଭଳି ଗୋଟିଏ କବି କବିତା ନିଶାରେ ରହି କବିତା ସାଧନା କରିଥାଏ। କବି ନିଜେ ଜଳି ଅନ୍ୟ ପାଇଁ ଭେଟି ଦିଏ ତାର କବିତା। ତାର ସୁଖ ଦୁଃଖ, ହସ କାନ୍ଦ ସବୁକିଛିକୁ ସେ କବିତା କରି ଅନ୍ୟମାନଙ୍କ ନିକଟରେ ପହଞ୍ଚାଇଥାଏ। ଏବଂ ସବୁକିଛିକୁ ସେ ପିଇଯାଏ, ସହିଯାଏ ଗାଳିଗୁଲଜ ଅକଥା ଗୁଡ଼ିକୁ ଶିବଙ୍କର ବିଷପାନ କଲା ପରି ସବୁକିଛି ବିଷକୁ ଅମୃତ କରି ସେ ପିଇଯାଏ, ସହିଯାଏ ସବୁ ଦୁଃଖ, ଯାତନା, ଯନ୍ତ୍ରଣା ସବୁକିଛି। ଦୁଷ୍ଟଗ୍ରହ ଅଧିବାସୀକେ ନିର୍ମମ ସୈତାନ, ଯେବେ କବି ଲୁହେ ହୋରି ଖେଳେ ପ୍ରାଣୀ ପ୍ରାଣ ଖେଳେ ଦୁରାରୋଗ୍ୟ କ୍ଷତ, ସେ ଯେତେ ଆତ୍ମୀୟ କରି ସୃଜନର ଦେବଶକ୍ତି, ତେବେ ଫୁଟାଏ କବିର ହୃଦୟ ଫାଲ୍ଗୁନୀର ଫଗୁଣ ପ୍ରଭାତ। ଦୁଷ୍ଟ ଲୋକମାନେ, ଦୁଷ୍ଟ ଅଧିବାସୀମାନେ, ଯାହାକୁ କବି ଗୋଟିଏ ଶୈତାନର ଚରିତ୍ର ଭାବରେ ଏଠାରେ ଚିତ୍ରଣ କରିଛନ୍ତି, ସେମାନେ କେତେ ଯେ ଦୁଃଖ ଯାତନା ଦିଅନ୍ତି କବିଙ୍କୁ, କବି ଲୁହରେ ହୋଲି ଖେଳିଥାଏ ଏବଂ ଦୁରାରୋଗ୍ୟ କ୍ଷେତ୍ରକୁ ପ୍ରାଣରେ ଚାପି ଧରିଥାଏ, ସେ କ୍ଷେତ୍ରକୁ ଆତ୍ମୀୟ କରିଥାଏ ବା ନିଜର କରିଥାଏ ଗୋଟିଏ ସୃଜନ ବା ଭଲ ଲୋକର ଦେବଶକ୍ତି ଭଳି। ଏବଂ କବି ନିଜେ ନିଜର ହୃଦୟରେ ଫୁଟାଇଥାଏ ଗୋଟିଏ ଫାଲ୍ଗୁନୀ ବା ଫଗୁଣ ମାସର ପ୍ରଭାତ। ତାହା କି ମନୋହର, ସେ ପ୍ରଭାତ କି ମନୋହର! ସେହିଭଳି ନିଜ ହୃଦୟରେ ଏହାକୁ ଫୁଟାଇ ସେ ପାଠକମାନଙ୍କ ନିକଟରେ, ଶ୍ରୋତାମାନଙ୍କ ନିକଟରେ, ନିଜର ସମର୍ଥକମାନଙ୍କ ନିକଟରେ, ନିଜକୁ ଭଲ ପାଉଥିବା ଲୋକମାନଙ୍କ ନିକଟରେ ନିଜକୁ ସମର୍ପି ଦେଇଥାଏ। ଅନନ୍ତ ନର୍କେ ମୁଁ ସତେ ହତ୍ୟା ପଛେ କରୁ ମତେ ବ୍ୟଥା, କବି ହୋଇ ଚାହେଁ ଗାଇବାକୁ ସ୍ୱର୍ଗ ନର୍କ ସଂଗ୍ରାମର ଗାଥା। କବି ହିଁ ଏକମାତ୍ର ଯିଏ ସବୁକିଛି ବ୍ୟଥା ସହିବାରେ ଦକ୍ଷ। ଅନନ୍ତ ନର୍କରେ ସେ ନିଜେ ପଡ଼ିଥାଏ। କବି ଭାବେ ମୁଁ ନିଜେ ଅନନ୍ତ ନର୍କରେ ପଡ଼େ ପଛେ, କିନ୍ତୁ ତାର ବ୍ୟଥା ତାହାକୁ ନିଜେ, ମାନେ ନିଜର ବ୍ୟଥା ତାହାକୁ ହତ୍ୟା କରୁ ପଛେ, କିନ୍ତୁ କବିଟିଏ ସବୁବେଳେ ସ୍ୱର୍ଗ ନର୍କ କଥା କହିଥାଏ, ତାହାକୁ ଚାହିଁଥାଏ, ତାହାକୁ ଗାଇ ଚାଲିଥାଏ, ତାହାକୁ ପହଞ୍ଚାଇଥାଏ କେଉଁଠି ନା ପାଠକମାନଙ୍କ ନିକଟରେ, ଶ୍ରୋତାମାନଙ୍କ ନିକଟରେ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ ଏହି କବିର ବ୍ୟଥା କବିତାଟି ଭଲ ଭାବରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯଦି ଆପଣ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।